ZEE5 app download करें और देखें पूरे एपिसोड बिल्कुल फ्री।
ଅର୍ଜୁନକୁ ମୁଁ ଯେ ବର୍ଷେ ହେଲା ଦେଖିନି, ଆଉ ଏବେ ଗଲେ ଦେଖିବି ସେ କଥା ନୁହେଁ ମା। ମୁଁ ଆଜି ବି ଭୁଲିନି ତାଙ୍କର ସେ ମାନବିକତାକୁ, ତାଙ୍କର ସେ ମଣିଷ ପଣିଆକୁ, ଯିଏକି ନିଜେ ଦୁଃଖରେ ଥିଲେ ବି ଅନ୍ୟର ଦୁଃଖକୁ ଦୂର କରିବା ପାଇଁ ନିଜ ଜୀବନକୁ ବାଜିରେ ଲଗେଇ ଦେଇପାରନ୍ତି। ସେଭଳି ଜଣେ ସରଳ ବିଶ୍ୱାସୀ ଆଉ ପରୋପକାରୀ ମଣିଷଙ୍କୁ ମୁଁ ବର୍ଷେ ପରେ ଭେଟିବି। ସିଏ ସିନା ମୋତେ ଚିହ୍ନି ପାରିବେନି, ହେଲେ ମୁଁ ତ ତାଙ୍କୁ ଚିହ୍ନି ପାରିବି। ତା ଛଡ଼ା ମୋତେ ଗୋଟେ ସୁଯୋଗ ବି ମିଳିଯିବ ଜାଣିବା ପାଇଁ ଯେ ଅର୍ଜୁନ ସ୍ୱାତିକୁ କେତେ ମନେ ରଖିଛନ୍ତି।
ସ୍ୱାତି ଯାହା କରିପାରିନଥିଲା, ଏବେ ପୂଜା ସେ କାମ କରି ଦେଖେଇବ। ତୁ ମୋ ତପସ୍ୟାର ବରଦାନ ହେଇ ଆସିଛୁ ମାନେ ପୂଜାକୁ ପୂଜା କରିବା ପାଇଁ ସମସ୍ତେ ବାଧ୍ୟ ହେବେ। ଆଉ ମୋର ବିଶ୍ୱାସ କହୁଛି, ଦୁର୍ଗା ମାଙ୍କର ଆଶୀର୍ବାଦର ହାତ ତୋ ମୁଣ୍ଡ ଉପରେ ଅଛି ମାନେ ତୋ ଉଦ୍ଦେଶ୍ୟରେ ତୁ ନିଶ୍ଚୟ ସଫଳ।
ମ୍ୟାଡ଼ାମ, ଏତେ କମ୍ ସମୟରେ ମହାପାତ୍ର ଫ୍ୟାମିଲି କି ଏତେ ବଡ଼ ସଫଳତା ମିଳିଛି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? Youngest businessman of the year award winner, Mohapatra ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମିଷ୍ଟର ଅର୍ଜୁନ ମହାପାତ୍ର। ଏତେ କମ୍ ସମୟରେ ଏତେ ବଡ଼ ସଫଳତା, ଏହା ଏକ ବିରଳ ଉଦାହରଣ। ଏହି ସଫଳତାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ଆପଣଙ୍କ ପଛରେ ଛିଡ଼ା ହେଇଛନ୍ତି ମୋ ପିଇସୀମା। ମୁଁ ଆଜି ଯୋଉଠି ବି ପହଞ୍ଚିଛି, ଯାହା କିଛି ବି ହେଇଛି, ସବୁ ଶ୍ରେୟ ମୋ ପିଇସୀମାଙ୍କର। All credits goes to her.
ଆଉ କ'ଣ କହିବି ଅର୍ଜୁନଙ୍କ ବିଷୟରେ? ବହୁତ ସରଳ ବିଶ୍ୱାସୀ ସେ, ନମ୍ର ଆଉ ଉଦାର। ସିଏ କାହାରି ଦୁଃଖ କଷ୍ଟ ସହିପାରନ୍ତିନି। ଏକଦମ ସାଧା ସିଧା ମଣିଷ, ଯେମିତି ସିମ୍ପଲ ସେମିତି ଫର୍ମାଲ।
ଗୋଟେ ବର୍ଷ ଭିତରେ ଆପଣ ଏତେ ବଡ଼ ସଫଳତା କେମିତି ହାସଲ କଲେ?
Very nice question. Actually ସେ କଥା କ'ଣ କି, ଅର୍ଜୁନ ମହାପାତ୍ର କୋଉ ବାଟକୁ ଯିବା ପୂର୍ବରୁ ସେ କେବେ ଭାବେନି, କେବେ ଡରେନି କି ସଂକୋଚ ବି କରେନି। ବାଟ ଯେମିତି ବି ହେଇଥାଉ, ଭୁଲ ହେଇଥାଉ, ଠିକ ହେଇଥାଉ, ଭଲ ହେଇଥାଉ, ଖରାପ ହେଇଥାଉ, ଯେମିତି ବି ହଉ, ମୁଁ କେବଳ ଗୋଟିଏ ଜିନିଷ ମୋ ମାଇଣ୍ଡରେ ରଖିଥାଏ, ମତେ ଆଗକୁ ଯିବାର ଅଛି। ଆଉ ବାସ୍ ଆଗକୁ ଚାଲେ, and I'm here successful. Thank you, thank you. ହଁ, ମୁଁ ଆଉ ଗୋଟେ କଥା ବି ଆପଣମାନଙ୍କୁ କହି ରଖିବି। ଯେତେବେଳେ ଗୋଟେ ଲୋକ ସଫଳତାର ସିଢ଼ି ଚଢ଼େ, ସେତେବେଳେ ତା ପାଇଁ ଠିକ ଭୁଲର କିଛି ମାନେ ନଥାଏ। ଆକ୍ଚୁଆଲି ଠିକ ଭୁଲର ମାନେ ନା କେବଳ ବହିରେ ହିଁ ଥାଏ, ରିଏଲ ଲାଇଫରେ ତାର କିଛି ବି ମାନେ ନଥାଏ। ମୁଁ ସେଥିପାଇଁ କେବଳ ସକ୍ସେସକୁ ବିଲିଭ୍ କରେ। କୋଉ ରାସ୍ତା ଦେଇକି ତମେ ସକ୍ସେସଫୁଲ ହେଇଛ ସେଟା କେବେ ବି ମ୍ୟାଟର କରେନି ମୋ ପାଇଁ।
ବୁଝିଲ ମା, ଅର୍ଜୁନ ନା ବହୁତ ହନେଷ୍ଟ, ତାଙ୍କ ମନଟା ବହୁତ ସଫା, ସିଏ ପୁରା ଖୋଲା ହୃଦୟର ମଣିଷ। ତାଙ୍କ ମନରେ ଟିକେ ବି ଛନ୍ଦ କପଟ ନାହିଁ, ଏକଦମ ନିଆରା ମଣିଷ ସେ।
ପ୍ରେମ ବା ଭଲ ପାଇବା ଉପରେ ଆପଣ କ'ଣ କହିବେ? ମାନେ ଆପଣଙ୍କ ଲାଇଫରେ ଜଣେ ଆଦର୍ଶ ଜୀବନସାଥୀ?
ମ୍ୟାଡାମ, ପ୍ରେମ, ଭଲ ପାଇବା, ଜୀବନ ସାଥୀ ଆଉ ଭଗବାନ ଏସବୁ ନା ଗୋଟେ ଫାଲତୁ ଇମୋସନ। ମୁଁ ଏସବୁ ବିଷୟରେ ଚିନ୍ତା ହିଁ କରେନି। ଆକ୍ଚୁଆଲି ମୁଁ ଏସବୁରେ ବିଶ୍ୱାସ ହିଁ କରେନି। ଆଉ ମତେ ଏମିତି ଲାଗେ କି ଯୋଉ ଲୋକମାନେ ୟା ପଛରେ ଦୌଡ଼ନ୍ତି, ଏସବୁ ଫିଲିଙ୍ଗସ୍ ପଛରେ ବିଶ୍ୱାସ କରନ୍ତି, ସେମାନେ ତାଙ୍କ ଲାଇଫରେ କେବେ ସକ୍ସେସଫୁଲ ହେଇପାରନ୍ତିନି। ତାର ଗୋଟେ ବ୍ରାଇଟ୍ ଏକ୍ସାମ୍ପଲ ହଉଛି ମୁଁ, ଅର୍ଜୁନ ମହାପାତ୍ର। ଏବେ ମତେ ଯାହା ଠିକ ଲାଗୁଛି ମୁଁ ସେୟା କରୁଛି, ସେଇଟା ହିଁ ମୋ ଲାଇଫ ଷ୍ଟାଇଲ।
ଅର୍ଜୁନଙ୍କ ହୃଦୟରେ ଏତେ ଭଲ ଗୁଣ ଅଛି ଯେ, ଏତେ ଭଲ ପାଇବା ଅଛି ଯେ, ତାଙ୍କରି ପାଇଁ ତ ମୁଁ ଭଲ ପାଇବା ଉପରେ ବିଶ୍ୱାସ କରିବା ଶିଖିଯାଇଛି, ଅନୁଭବ କରିଛି ତାଙ୍କର ପ୍ରତ୍ୟେକଟି ନିର୍ମଳ ଆଉ ପବିତ୍ର ଭାବନାକୁ। ସତରେ ଦୁର୍ଗା ମାଙ୍କର ସେ ଜଣେ ସଚ୍ଚା ଭକ୍ତ।
ଯେବେଠୁ ସେଇ ସ୍ୱାତି ଅର୍ଜୁନର ମନ ଆଉ ହୃଦୟକୁ ଭାଙ୍ଗି ଦେଇଛି, ସେଇଦିନଠୁ ଅର୍ଜୁନ ଏମିତି କଠୋର ଆଉ ନିଷ୍ଠୁର ହେଇଯାଇଛି। ଇଏ ଆଉ ସେଇ ଅର୍ଜୁନ ହେଇକି ନାହିଁ ଯାହାକୁ ଆମେ ଜାଣୁ, ଇଏ ଅନ୍ୟ ଏକ ଅର୍ଜୁନ।
ଆଜି ଗୋଟେ ବର୍ଷ ପରେ ମୁଁ ମୋ ଅର୍ଜୁନକୁ ଭେଟିବି, ଆଉ ମୋର ବିଶ୍ୱାସ ଅଛି ଯେ ସେ ଆଜି ବି ଠିକ୍ ସେମିତି ହିଁ ଥିବେ, ଶାନ୍ତ, ନମ୍ର, ଭଦ୍ର ଆଉ ଉଦାର।
ଦେଖନ୍ତୁ, ମୁଁ ଏବେ କମ୍ପ୍ଲିଟଲି ଗୋଟେ ଅଲଗା ମଣିଷ। I am a very successful businessman now. ଏସବୁ ସଫଳତା ପାଇବା ପାଇଁ ମତେ ଯାହା ସବୁ କରିବାକୁ ପଡ଼ିଛି, ସେଥିପାଇଁ ମୋର 1% ବି ସଂକୋଚ ନାହିଁ କି ଟିକେ ବି ରିଗ୍ରେଟ୍ସ ନାହିଁ। ମୁଁ ଏବେ ଯାହା ସେଥିରେ ବହୁତ ସନ୍ତୁଷ୍ଟ। ମୋ ବାଟ ମୋ ପାଇଁ ବହୁତ ଭଲ and even I love this line. ଏବେ ମୁଁ କେବଳ ନିଜକୁ ହିଁ ଭଲ ପାଏ, କେବଳ ନିଜକୁ, ବାସ୍, that's eat.
Arjun, Arjun, listen to me. Arjun, party ପୁରା ଫିକା ଫିକା ଲାଗୁଛି। ଲୋକ ଆସୁଛନ୍ତି ଯାଉଛନ୍ତି, ଇଭେନ୍ ସେମାନେ ତୁମକୁ କଂଗ୍ରାଚୁଲେସନ ଜଣାଇବାକୁ ଆସିଛନ୍ତି, ବଟ୍ ବିଶ୍ୱାସ କର, ପାର୍ଟିରେ କିଛି ମଜାମସ୍ତି ନାହିଁ।
ହଁ ଅର୍ଜୁନ ଭାଇ, ମିକିଙ୍କ କଥା ଏକଦମ ଠିକ। ସେ ଯାହା ବି କହୁଛନ୍ତି କିଛି ଭୁଲ କହୁନାହାନ୍ତି। ଆରେ ଏତେ ବଡ଼ ଗୋଟେ ଗ୍ରାଣ୍ଡ ଆଉ ଅସ୍ପିସିୟସ୍ ପାର୍ଟି, ଆଉ ପାର୍ଟି ପୁରା ଫାଙ୍କା ଫାଙ୍କା ଆଉ ଖାଲି ଖାଲି ଲାଗୁଛି। ବାଇ ଦ we Arjun ଭାଇ, ତମକୁ ଗୋଟେ କଥା କହିବି, ଯଦି ତମେ ମାଇଣ୍ଡ ନ କର ତ। ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି କି ତମେ ତମ ଲାଇଫର ଏଇ ଷ୍ଟେଜରେ ଏତେ ଶୀଘ୍ର ପହଞ୍ଚିଯିବ ବୋଲି। ମୁଁ ସତ କହୁଛି, ମୁଁ ଆଦୌ ଭାବିନଥିଲି। ଅର୍ଜୁନ ଭାଇ, ସତରେ ଅର୍ଜୁନ ଭାଇ, ମାନିବାକୁ ପଡ଼ିବ ସେ ସ୍ୱାତିକୁ।
ତମ ହୃଦୟକୁ କେମିତି ଭାଙ୍ଗିଲା କେଜାଣି, ତମେ ସିଧା କୋଉଠୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।